ମୁଁ ଶ୍ରୀ କାଳିନ୍ଦୀ ଚରଣ ନାୟକ, ଓଡ଼ିଶା ପବ୍ଲିକ୍ ଭ୍ୟୁ ଟିଭି ମାଧ୍ୟମରେ ବୈଦିକ ମନ୍ତ୍ର ସମ୍ବନ୍ଧରେ କିଛି ତଥ୍ୟ ଉପସ୍ଥାପନା କରିବାକୁ ଯାଉଛି। ସେଥିମଧ୍ୟରୁ ଏ ଯେଉଁ ବୈଦିକ ମନ୍ତ୍ର ବା ରଚା, ପୂର୍ବ କାଳରେ ମୁନି ଋଷିମାନଙ୍କ ମାଧ୍ୟମରେ ଯେଉଁ ଅନୁଭବ ହେଇଥିଲା, ସେ ଅନୁଭବକୁ ନେଇ ସେମାନେ ଏହି ରଚା ସବୁ ଆବୃତ୍ତି କରୁଥିଲେ, ଯାହାକୁ ଆମେ ପରମାତ୍ମାଙ୍କ ବାଣୀ ବୋଲି କହିଥାଉ। ଏବଂ ଆପଣମାନେ ନିଶ୍ଚିତ ଜାଣିବେ, ଲକ୍ଷ ଲକ୍ଷ ବର୍ଷ ପୂର୍ବର ବୈଦିକ ମନ୍ତ୍ର ସବୁ ଅତି ତାତ୍ପର୍ଯ୍ୟପୂର୍ଣ୍ଣ। ପ୍ରଥମେ ଯେଉଁ ମହାମାନବ ଯେଉଁ ମନ୍ତ୍ର ଅନୁଭବ ମାଧ୍ୟମରେ ପ୍ରାପ୍ତ ହୋଇଥିଲେ ଏବଂ ଆବୃତ୍ତି କରୁଥିଲେ ଏବଂ ତାଙ୍କର ସିଦ୍ଧିପ୍ରାପ୍ତ ହୋଇଥିଲା, ପରବର୍ତ୍ତୀ କାଳରେ ସେହି ମନ୍ତ୍ର ଶ୍ରୁତି ମାଧ୍ୟମରେ ରହିଥିଲା। ପରବର୍ତ୍ତୀ ସମୟରେ ସେହି ମନ୍ତ୍ର ସବୁ ଆବୃତ୍ତି କରି ଅନେକ ଅନେକ ସୁଫଳତା ମଧ୍ୟରେ ଗତି କରିଥିଲେ। ଯିଏ ଯେଉଁ ଭାବରେ ମନ୍ତ୍ର ସବୁ ୟାଦ କରୁଥିଲା, ସେଇ ଭାବରେ ତାଙ୍କର ସୁଫଳତା ପ୍ରାପ୍ତ ହେଉଥିଲା। ବୈଦିକ ଭାଷା ଏକ ସ୍ୱତନ୍ତ୍ର ଭାଷା। ଏହି ଭାଷାକୁ ସଂସ୍କୃତ ଶ୍ଲୋକ ସହିତ ମିଶାଇବା ଅନୁଚିତ। ବୈଦିକ ଭାଷାର କୌଣସି ଅର୍ଥକୁ ନିର୍ଦ୍ଦିଷ୍ଟ ଅର୍ଥକୁ ନିଆଯାଇପାରିବ ନାହିଁ, କାହିଁକିନା ଯିଏ ଯେଉଁ ଭାବରେ ଅନୁଭବ କରିବ, ସେହି ଭାବରେ ତା'ର ସୁଫଳତା ସେ ପାଇପାରିବ ଏବଂ ପାଉଥିଲେ ମଧ୍ୟ ଏବଂ ପାଉଥିବେ ମଧ୍ୟ। ଆଜି ମୁଁ ଯଜୁର୍ବେଦର ସେଇ ଗାୟତ୍ରୀ ମନ୍ତ୍ର ସମ୍ବନ୍ଧରେ ଆଲୋଚନା କରିବାକୁ ଯାଉଛି। ମୋ ଭାବନାରେ ବା ତଥ୍ୟ କିଛି ଉପସ୍ଥାପନ କରୁଛି। ଯଦି ଶୁଣିବେ, ଭଲ ଲାଗିଲେ ଅନ୍ୟକୁ ଶୁଣେଇବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ବୈଦିକ ରହସ୍ୟ ଭିତରେ ପ୍ରବେଶ କରିବା ପାଇଁ ଧ୍ୟାନ ଦେବେ। ଓମ୍ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟଂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ଏଠାରେ ଓଁର ଅର୍ଥ ହେଉଛି ପରମାତ୍ମା ବା କୁଣ୍ଡଳିନୀ ଶକ୍ତିର ସର୍ବଶ୍ରେଷ୍ଠ ନାମ। ଏହି ନାମ ସହିତ ଈଶ୍ୱରଙ୍କ ଅନ୍ୟ ସମସ୍ତ ଗୌଣ ନାମ ରହିଅଛି। ସେହି ଭାବରେ ଅନୁଭବ କରି ମନ୍ତ୍ରଟିକୁ ଆବୃତ୍ତି ବା ଉଚ୍ଚାରଣ କରିବାକୁ ପଡ଼ିବ ଏବଂ ନିଜର ଭାବନାକୁ ନେଇ ମନ୍ତ୍ରର ପ୍ରୟୋଗକୁ ସମ୍ମାନ ଜଣାଇବାକୁ ପଡ଼ିବ। ଭୂ ଅର୍ଥ ପ୍ରାଣଦାତା, ଭୁବ ଅର୍ଥ ଦୁଃଖ ହରଣକାରୀ, ସ୍ୱଃ ସ୍ୱୟଂ ସୁଖ ସ୍ୱରୂପ, ସେ ପରମାତ୍ମା ସୁଖ ସ୍ୱରୂପ ଓ ସକଳ ସୁଖଦାତା ଅଟନ୍ତି। ତତ୍ ବିତ୍ ବରେଣ୍ୟମ, ତତ୍ ମାନେ ସବିତାର କିରଣ ଜ୍ୟୋତି ଯେପରି ତେଜମୟ, ସେଇ ତେଜ ଭଳି ସମୃଦ୍ଧି ଘଟାଉଥିବା ଏବଂ ସମୃଦ୍ଧି ଥିବା ସେଇ ପରମାତ୍ମାଙ୍କୁ ମୁଁ ଆହ୍ୱାନ କରୁଛି। ସେ ଆମ ସମସ୍ତଙ୍କ ପାଇଁ ବରେଣ୍ୟମ ବା ଅତ୍ୟନ୍ତ ବରଣୀୟ ଅଟନ୍ତି, ଗ୍ରହଣୀୟ ମଧ୍ୟ ଅଟନ୍ତି।
ପୂଜ୍ୟ, ଧ୍ୟାନ ଯୋଗ୍ୟ ଅଟନ୍ତି। ଭର୍ଗୋ ଦେବସ୍ୟ ଧୀମହି। ଭର୍ଗୋ ସକଳ କ୍ଲେଶ ଭଗ୍ନକାରୀ ଜ୍ୟୋତିର୍ମୟ ଶୁଦ୍ଧ ସ୍ୱରୂପକୁ ଆମେମାନେ ପ୍ରାର୍ଥନା କରୁଅଛୁ। ଦେବସ୍ୟ ଦିବ୍ୟ ଗୁଣଯୁକ୍ତ ସେ ଅଟନ୍ତି। ସେଇ ପରମାତ୍ମାଙ୍କର ତେଜ ସେଇଭଳି ଦିବ୍ୟ ଗୁଣ ଅଟେ। ଧୀମହି ଅର୍ଥାତ୍ ସେହି ତେଜ ଶକ୍ତି ଦିବ୍ୟ ଗୁଣକୁ ଆମେ ଧାରଣ କରୁଅଛୁ, ମସ୍ତିଷ୍କରେ ଧାରଣ କରୁଅଛୁ। ଯହ ସେହି ପରମାତ୍ମା, ଧିଓ ଅର୍ଥ ହେଲା ମେଧା ଶକ୍ତିକୁ ତଥା କର୍ମକୁ, ଯିଏକି ସମସ୍ତ କର୍ମକୁ ଦୁଷ୍କର୍ମରୁ ନିବୃତ୍ତ କରାଇଥାନ୍ତି, ସୁକୃତି ପ୍ରଦାନ କରିଥାନ୍ତି। ପ୍ରଚୋଦୟାତ୍, ଯେ କି ଉତ୍ତମ ଗୁଣ ମାନେ ଆମ ମାନସିକ ସ୍ତରରେ ପ୍ରେରଣ କରନ୍ତୁ, କର୍ମକ୍ଷେତ୍ରରେ ପ୍ରକାଶ କରାନ୍ତୁ। ଏଇଭଳି ଭାବରେ ଆମେ ଏହି ମନ୍ତ୍ରକୁ ଅନୁଭବ କରିବା ଏବଂ ଆବୃତ୍ତି ସମୟରେ ନିଜର ହୃଦୟର ଭାବଟାକୁ ମନ ଭିତରେ ସମର୍ପଣ କରି ଗାୟତ୍ରୀ ମନ୍ତ୍ରକୁ ବାରମ୍ବାର ଆବୃତ୍ତି କଲେ ତାର ଯେଉଁ ବିଜ୍ଞାନମୟ କୌଶଳ, ଯେଉଁ ସାଇଣ୍ଟିଫିକାଲ ରେ ବା ସାଇଣ୍ଟିଫିକାଲି ଭାବ ମାନେ କାର୍ଯ୍ୟକ୍ଷମ ହେଉଥିବା କୁଣ୍ଡଳିନୀ ଶକ୍ତି ଧୀରେ ଧୀରେ ଆମ ଇଚ୍ଛା ଶକ୍ତିକୁ ବା ସମୃଦ୍ଧିଶାଳୀ କରିବାରେ ସହାୟକ ହେବ। ଏଥିରେ ନିଃସନ୍ଦେହ ଭାବେ କୁହାଯାଏ, ଯେଉଁ ମନ୍ତ୍ର ଲକ୍ଷ ଲକ୍ଷ ବର୍ଷ ଧରି ଚାଲି ଆସି ସମଗ୍ର ବିଶ୍ୱର କଲ୍ୟାଣ ପାଇଁ, ସେମିତି ଆମେ ଗାୟତ୍ରୀ ମନ୍ତ୍ରକୁ ଅନୁଭବ କରିପାରିଲେ ନିଜର ଜୀବନ ପୁଣ୍ୟମୟ ହେବ, ସୁଖମୟ ହେବ, ସମୃଦ୍ଧିମୟ ମଧ୍ୟ ହେବ। ଧନ୍ୟବାଦ। କେମିତି ଲାଗିଲା? ଭଲ ଲାଗିଲେ ଅନ୍ୟକୁ ସେୟାର କରିବେ, ସବସ୍କ୍ରାଇବ୍ କରିବେ।